ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ CBSE board 12th exam 2026 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରେଜଲ୍ଟକୁ। ଆଜି ବାହାରିପାରେ ସେମାନଙ୍କର ରେଜଲ୍ଟ। ଆସନ୍ତୁ, କିପରି ସହଜରେ ଚେକ୍ କରିବେ ଆପଣଙ୍କ ରେଜଲ୍ଟ କ'ଣ ରହିଛି, ଲେଟେଷ୍ଟ ଅପଡ଼େଟ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, CBSE board 12th exam result 2026 regarding latest update, latest information ଏବଂ ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, CBSE 12th result 2026। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏ ପୋଷ୍ଟକୁ ଆସିଯିବେ। ଯେତେବେଳେ ବି ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ, ଆପଣ ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, ଅଫିସିଆଲ ଲିଙ୍କ୍, ଯେଉଁଠାରୁ ଆପଣ ରେଜଲ୍ଟ ଚେକ୍ କରିପାରିବେ। CBSE 12th class result 2026, click here. ଏଠାରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା ଲେଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ଆଜି ଆସିବ ରେଜଲ୍ଟ। ଦେଖନ୍ତୁ, ଆର୍ଟିକଲ ଗୋଟେ ଆସିଛି, ଆଜି ବାହାରିପାରେ CBSE ଦ୍ୱାଦଶ ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତାକାଲି 12 ମେ 12ରେ ପ୍ରକାଶ ପାଇପାରେ। ମଧ୍ୟାହ୍ନ 12ଟା ପରେ ଫଳ ପ୍ରକାଶ। ଫଳ ବାହାରିବା ପରେ ପରୀକ୍ଷାର୍ଥୀମାନେ cbse.gov.in, cbseresults.nic.in, results.cbse.nic.in ମାଧ୍ୟମରେ ସେମାନଙ୍କ ଫଳ ଜାଣିପାରିବେ। ଏଥିସହ ଡିଜିଲକର ଓ ଉମଙ୍ଗ ଆପ୍, IVRS ଓ SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଏହିପରି ଭାବରେ ଆଜି ବାହାରିପାରେ CBSE ଦ୍ୱାଦଶ ଫଳ। ଯେତେବେଳେ ବି ଆପଣ ରେଜଲ୍ଟ ଆସିବ, ଆପଣ odishaexams.com ପେଜ୍କୁ ଆସିକରି ଆପଣ CBSE results 2026 ଉପରେ କ୍ଲିକ୍ କରିକି ପୋଷ୍ଟକୁ ଆସି ତଳକୁ ସ୍କ୍ରୋଲ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ କିମ୍ବା ଆପଣ CBSE results dot ଦେଖନ୍ତୁ, cbseresults.nic.in ୱେବସାଇଟ୍କୁ ମଧ୍ୟ ଯାଇ ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।